18ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଆରମ୍ଭ ହୋଇଛି। ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ 2 ଦିନ ଧରି ଚାଲିବ ଏହି ଉତ୍ସବ। ଶିକ୍ଷାବିତ୍ ସଦାଶିବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କ୍ଷୁଦ୍ର ମଧ୍ୟମ ଶିଳ୍ପ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। 15ଟି ଜିଲ୍ଲାରୁ ଆସିଥିବା 145ରୁ ଅଧିକ ଶିଶୁ ବିଭିନ୍ନ ନାଚ ଗୀତ ପରିବେଷଣ କରି ସେମାନଙ୍କ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି।
ଛୋଟ ଛୋଟ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଥାଏ, ତାହା ବିକଶିତ କରିବା ଏଇ ମଞ୍ଚର ଉଦ୍ଦେଶ୍ୟ। ପ୍ରାୟ 291, 300 ପାଖାପାଖି ପିଲା ଆମର ଅଂଶଗ୍ରହଣ କରିଛନ୍ତି। 2 ଦିନ କାର୍ଯ୍ୟକ୍ରମ ହେବ।
ଏଇ ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି, ଏଇ ମାଧ୍ୟମରେ ନିଜର କଳାର ବିକାଶ ହେଉଛି। ତେଣୁ ମୁଁ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଆଗାମୀ ପିଢ଼ି ସେମାନଙ୍କର ଆଗାମୀ କାଲି ଭବିଷ୍ୟତ ସେମାନଙ୍କର ଏ ଅଞ୍ଚଳରୁ ନିଶ୍ଚିନ୍ତ ଭାବରେ ତିଆରି ହେବ।